ଆଜି ପବିତ୍ର ପୌଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ପାଭିଷେକ ନୀତି ଅନୁଷ୍ଠିତ ହୋଇଛି। ଗତକାଲି ଚତୁର୍ଦ୍ଦଶୀ ତିଥିରେ ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯାଇଛି। ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନକୁ ବିଜେ କରିଥିଲେ। ଏହାପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ମସ୍ତକରେ କିରଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର, ସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇଛନ୍ତି। ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ଆସନ୍ତାକାଲି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପୁଷ୍ପାଭିଷେକ ନୀତି ରାଜନହରରେ ଅନୁଷ୍ଠିତ ହେବ।
ଆଜି ପୌଷ ପୂର୍ଣ୍ଣିମା। ପୌଷ ପୂର୍ଣ୍ଣିମାଟା ଅଛି ମହାପ୍ରଭୁଙ୍କର ପବିତ୍ର ଦିନ। ଏ ଦିନରେ ଅଭିଷେକ ନୀତି କରାଯାଏ। ରାମାଭିଷେକ ଯେମିତି ହୁଏ, ସେଇ ଅଭିଷେକ ନୀତି କରାଯାଏ ମହାପ୍ରଭୁଙ୍କର। ସୁନାବେଶ ସରିଲେ ଠାକୁରଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପରେ ଲକ୍ଷ୍ମଣ ହନୁମାନ ରୁହନ୍ତି, ତାକୁ କୁହାଯାଏ ଅଭିଷେକ ନୀତି।
ସେଇଭଳି ଭାବରେ ଦ୍ୱାଦଶ ଯାତ୍ରାର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ପୁଷ୍ୟ ପୂଜା, ପୁଷ୍ୟ ମାସର ସମ୍ପୂର୍ଣ୍ଣ ଭାବରେ ଅଭିଷେକ ଆଉ ମହାପ୍ରଭୁଙ୍କର ପୁଷ୍ୟ ଅଭିଷେକରେ ଯେଉଁ ନୀତିକାନ୍ତି ରହିଛି ତା ସ୍ୱତନ୍ତ୍ର ଭାବରେ।
ଯେଉଁ ଦ୍ୱାଦଶ ଯାତ୍ରା କରୁଛୁ 12 ମାସ 13 ଯାତ, ଆମେ ଓଢ଼ଣ ଷଷ୍ଠୀରୁ ଧରିଥିଲୁ, ଓଢ଼ଣ ଷଷ୍ଠୀରେ ଆସିଥିଲୁ, ଏବେ ଆସିଥିଲୁ ମକର ସଂକ୍ରାନ୍ତିରେ। ତ କାଲିଠୁ ଆମେ ଆସିଛୁ, ଆମେ ଜାଣିଛୁ ସୁନାବେଶ। ଆଜି ସକାଳୁ ଆମେ ଦୁଇଥର ଭଗବାନଙ୍କ ଦର୍ଶନ ବଢ଼ିଆରେ କଲୁ, ମାର୍କଣ୍ଡରେ ଗାଧେଇଲୁ, ଆସିକି ଭଗବାନ କେଡ଼େ ସୁନ୍ଦର ଦର୍ଶନ କଲୁ। କାଲି ମଧ୍ୟ ସାଣମେଲା ଦର୍ଶନ କରିଥିଲୁ। ଆଉ ଏବେ ଆସିଛୁ, ଚାରିପଟେ ପରିକ୍ରମା କରି ଆମର ଦୀପ ସବୁ ଲଗେଇବୁ, ଆମର ତାପରେ ବ୍ରାହ୍ମଣ ଭୋଜନ କରି ଆମ ଯାତ୍ରା କମ୍ପ୍ଲିଟ୍ କରିବୁ। ଆଉ ବହୁତ ବହୁତ ଖୁସି ଲାଗୁଛି।
ସୌଭାଗ୍ୟ ନଥିଲେ ବେଶ ଦର୍ଶନ କରାଯାଇପାରିବନି। ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକ ରହିଛି ଏବଂ ଅଗଣିତ ଜନତା ଜନାର୍ଦ୍ଦନ ଭକ୍ତମାନଙ୍କୁ ମୋର ନିବେଦନ, ଆସି ଏହି ସୁନାବେଶକୁ ଆଜି ଦର୍ଶନ କରନ୍ତୁ ମହାପ୍ରଭୁଙ୍କର। ଆମେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରି ଆଜି ଏ ନେତ୍ର ପବିତ୍ର, ମନ ପବିତ୍ର, ସବୁକିଛି ପବିତ୍ର ମହାପ୍ରଭୁଙ୍କର।